ଆଣ୍ଡ ଗାଇସ୍, ମୁଁ ସେମିତିରେ ଭିଡ଼ିଓରେ କେବେ କହିନାହିଁ। ଆଜିକା ଡେଟ୍ରେ ମୋ ପାଖରେ ସବୁକିଛି ଅଛି। ସାମ୍ନାରେ ଯେଉଁ ଗାଡ଼ିଟା ଯାଉଛି, ମୁଁ ତାକୁ ଫଲୋ କରିକିନା ଯାଉଛି ପଛେ ପଛେ। Hello everyone, welcome to my YouTube channel. This side Suprabhat. I hope କି ତୁମମାନେ ବହୁତ ବଢ଼ିଆ ଥିବ। ଆଜି ମୁଁ ବାହାରିଛି ପୁରୀ, ପୁରୀ ମନ୍ଦିର ନୁହଁ, ପୁରୀରେ ଗୋଟେ ଜାଗାକୁ। ସେଠି ମୋର ଟିକେ କାମ ଅଛି। ମୋତେ ଟିକେ ଜଲ୍ଦି ବାହାରିବାର ଥିଲା, ବଟ୍ ମୁଁ ଲେଟ୍ ହେଇଗଲି। ଏ ଭାଇକି ଏ ମାମଲାରେ କେହି ବି ଟକ୍କର ଦେଇପାରିବେନି। ୟାର, ଏପଟେ ବର୍ଷା ହେଇଛି ନା କ'ଣ? Shit. କ'ଣ ଗୋଟେ ପ୍ରଟେଷ୍ଟ ଚାଲିଛି ବୋଧେ ଏଠି। ମୋର ମନେ ପଡ଼ୁଛି, ମୁଁ ଏମିତି ଥରେ ଆସିଥିଲି କିଛି କାମରେ ପୁରୀ, ଆଣ୍ଡ ସେତେବେଳେ ମୁଁ ମୋର ସ୍କୁଟି ନେଇକିନା ଆସିଥିଲି। ସ୍ପିଡ଼ ପାଖାପାଖି 50ରୁ 60 ଭିତରେ ଥିଲା, ଆଣ୍ଡ ସଡନଲି ମୋର ସ୍କୁଟିର ବେଲ୍ଟ ଛିଡ଼ିଗଲା। ଗାଡ଼ି ପାଖାପାଖି ମୋର ସେଣ୍ଟରରେ ଥିଲା। ଭଲ କଥା ହେଉଛି, ପଛରୁ କେହି ଗାଡ଼ି ନଥିଲା ସେତେବେଳେ। ଯେଉଁମାନଙ୍କର ଏଭଳିଆ ସିଚୁଏସନ୍ ହେଇଥିବ, ସେଇମାନେ ଜାଣିପାରୁଥିବେ କି ସ୍କୁଟିର ବେଲ୍ଟ ଛିଣ୍ଡିଗଲା ପରେ ଗାଡ଼ି ପୁରା ବ୍ରେକ୍ ହେଇଯାଏ। ଆଣ୍ଡ ପାଖରେ କିଛି ଦୋକାନ ନଥିଲା। ମ୍ୟାପ୍ରେ ଦେଖିଲି 3 କିଲୋମିଟର ଆଗକୁ ଆଣ୍ଡ 3.5 କିଲୋମିଟର ପଛକୁ ଦେଖାଉଥିଲା। କୋଉଟା ଦେଖିପାରୁଥିବ ତମମାନେ କେମିତି। ମୁଁ କ'ଣ କଲି, ଆଗକୁ ବଢ଼ି ଚାଲିଲି, କାହିଁକିନା ମୋତେ ଆଗକୁ ଯିବାର ଥିଲା, ମାନେ ପୁରୀ ସାଇଡ଼୍ ଆଡ଼େ। ତ କମ୍ ସେ କମ୍ ମୁଁ 2 କିଲୋମିଟର ପାଖାପାଖି ଯାଇଛି, ତ ଜଣେ ଭାଇ ଆସିଲେ, ସେ ମୋର ହେଲ୍ପ କଲେ, ପଛପଟେ ସାଇଲେନ୍ସରରୁ ଧକ୍କା ଦେଲେ ତାଙ୍କ ବାଇକ୍ରୁ, ଆଣ୍ଡ ଆଗରେ ମୋତେ ଫାଇନାଲି ମିଳିଗଲା। ଆଣ୍ଡ ତାପରେ ଯାଇକିନା ମୁଁ ଗଲି। ବହୁତ ହି ଗନ୍ଦା ସିନ୍ ଥିଲା ସେଦିନ ମୋ ସହିତ। ଭାଇ ଭାଇ ସାହାବ, କିଛି ଦେଖାଯାଉନି, ଜିରୋ ଭିଜିବିଲିଟି। ମୁଁ ବାସ୍ ଏଇ ଗାଡ଼ିଟାକୁ ଫଲୋ କରିକିନା ଯାଉଛି, ୟା ପଛେ ପଛେ ରୁହେ, କିଛି ବି ଦେଖାଯାଉନାହିଁ। ସାମ୍ନାରେ ଯେଉଁ ଗାଡ଼ିଟା ଯାଉଛି, ମୁଁ ତାକୁ ଫଲୋ କରିକିନା ଯାଉଛି ପଛେ ପଛେ। ମୋତେ ସେମିତି ଦେଖାଯାଉନାହିଁ। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲିବନି, କିଛି ପ୍ରୋବ୍ଲେମ୍ ହେବ, ବ୍ରେକ୍ ମାରିଦେବି। ସିଚୁଏସନ୍ ଦେଖିପାରୁଥିବ ତୁମମାନେ। ଭାଇ, କଟକ ଭୁବନେଶ୍ୱର ଆଡ଼େ ଏଭଳିଆ କଣ୍ଡିସନ୍ ନାହିଁ। ଆଣ୍ଡ ଟାଇମ୍ ଏକ୍ଜାକ୍ଟ 8ଟା ବାଜିଗଲାଣି। ଠିକ୍ ଅଛି, ଏବେ ମୋ ପାଖରେ ଗୋଟେ ଘଣ୍ଟା ଟାଇମ୍ ଅଛି, ଆରାମସେ ମୁଁ ଧୀରେ ଧୀରେ କରିକିନା ବି ଯାଇପାରିବି। ଆଣ୍ଡ ମୋତେ ଯିବାର ଅଛି ଜଗନ୍ନାଥ ମେଡ଼ିକାଲ କଲେଜ। ପାଖାପାଖି ଏଠୁ 29 କିଲୋମିଟର ଦେଖାଉଛି। ବାକି ଦେଖାଯାଉ କ'ଣ ହେଉଛି। ଆଣ୍ଡ ମୁଁ ଜାଣିସାରିଛି ଆଜି ମୋ ହେଲମେଟ୍ରେ, ମୋ ଜ୍ୟାକେଟ୍ର କ'ଣ ହାଲତ ହେବ, କାହିଁକିନା ଏମିତି ଥରେ ମୁଁ ଭୁବନେଶ୍ୱର ଯାଇଥିଲି ସକାଳେ ମର୍ଣ୍ଣିଂରେ। ସେତେବେଳେ ମୋତେ କିଛି ଜଣାପଡ଼ୁନଥିଲା। ଘରେ ଆସିକି ଦେଖିଲି ତ ଭାଇ, ହେଲମେଟ୍ ଜ୍ୟାକେଟ୍ରେ ପୁରା କାଇ ଜମି ଯାଇଛି। ଓହୋ, ଜ୍ୟାକେଟ୍, ଓ ଦେଖ ଦେଖ, ମୁଁ ଇଏ କଥା କହୁଥିଲି ଭାଇ। ଦେଖ ଏ ଦେଖ, ଗୋଟେ ଜିନିଷ ଦେଖାଉଛି ତମମାନଙ୍କୁ। ଇଏ ଦେଖ, ଇଏ ଦେଖ, ଇଏ ଦେଖ, ଇଏ କଥା ମୁଁ କହୁଥିଲି। ମୁଁ ୟା କଥା କହୁଥିଲି, ଦେଖ, ଦେଖିପାରୁଥିବ। ହଁ, ବାକି ଏଇପଟେ କେଉଁଟା ରୋଡ଼ଟା ଥିଲା, ଏଇଟା ନୁହେଁ ବୋଧେ। ବୋର୍ଡ଼ ଲାଗିଥିଲା, ଏଇଟା ଆମର କୋଣାର୍କ ରୋଡ଼ଟା। ଆଉ ଏପଟେ ସିଧା ଗଲେ କୋଣାର୍କ ପଡ଼ିବ। ଯାଇନାହିଁ, ବଟ୍ ଜଣକୁ ପଚାରିଲି ତ, ମୁଁ ଆଗରୁ ଥରେ ଆସିଥିଲି ଏ ରୋଡ଼ରେ, ତ ଜଣକୁ ପଚାରିଥିଲି, ସେ କହିଥିଲେ କି ତମେ ଭୁଲରେ ଏପଟେ ସାଇଡ଼୍ରେ ପଳେଇ ଆସିଛ, ଏଇଟା କୋଣାର୍କ ରୋଡ଼ଟା। ଆଉ ମୁଁ ଭୁବନେଶ୍ୱର ରୋଡ଼ ଭାବିକିନା ପଳେଇ ଆସିଥିଲି, ବଟ୍ ଏପଟେ ସିଧା ଗଲେ ଭୁବନେଶ୍ୱର ରୋଡ଼ଟା ସେପଟେ ଲାଇନ୍ରେ ଅଛି। ବାକି ମୋତେ ଛିଡ଼ା ହେଇକିନା କ୍ଲିନ୍ କରିବା ପାଇଁ ପଡ଼ୁଛି, କାହିଁକିନା ପୁରା ପାଣି ଜମା ହେଇଛି ଆଗରେ। ପାଖାପାଖି ମୁଁ ପହଞ୍ଚିଗଲିଣି, ଆଉ 5 ୟା 6 କିଲୋମିଟର ପାଖାପାଖି ଅଛି, ତ ଯିବା।
ଆଣ୍ଟି ଫଗ୍ର କାମ କ'ଣ? ଖାଲି ଭିତର ପଟର କାମ, ବାହାର ପଟ ସାଇଡ଼୍ରେ, ବାହାର ପଟ ସାଇଡ଼୍ରେ। ଚାલો।
2 hours later.
Hey guys, good evening. ଏବେ ଆମେ ଓଏ ଡଗି ଭାଇ ସାହେବ, नहीं ये मत करियो। ତ ମୁଁ କହୁଥିଲି କି ଏବେ ଆମେ ରିଟର୍ନ କରୁଛେ, ଯେଉଁଟା ଆମର କାମ ଥିଲା ଏଠି ପୁରୀରେ, ସେ ଏବେ ସରିଲାଣି। ତ ଏବେ ଆମେ ସିଧା କଟକ ବାହାରିଲୁ। ଆଣ୍ଡ ଟାଇମ୍ କେତେ ୟାର? ଟାଇମ୍ଟା ମୁଁ ଚେକ୍ କରୁନଥିଲି ୟାର। ହଁ, ତ ଟାଇମ୍ ପାଖାପାଖି 4:50, ଅଲମୋଷ୍ଟ 5ଟା ହେଇଗଲାଣି। ଯେଉଁ କାମଟା ଏଠି ଥିଲା ସେଟା ପୁରା କମ୍ପ୍ଲିଟ୍ ହେଇନାହିଁ। ହେଇପାରେ ମୋତେ କାଲି ପୁଣି ଆସିବା ପାଇଁ ପଡ଼ିବ। ସକାଳ ଟାଇମ୍ରେ ଦେଖିଥିବ ତୁମମାନେ କେମିତି ପୁରା ଫଗ୍ ଥିଲା। Pure village vibe. ହଁ, ତ ମୁଁ କହୁଥିଲି କି ସକାଳେ ତୁମମାନେ ଦେଖିଥିବ କି ରୋଡ଼ରେ କେମିତି କ'ଣ ଫଗ୍ ଥିଲା, ଏବେ ପୁରା କ୍ଲିଅର୍ ଅଛି ରୋଡ଼। ଆଣ୍ଡ ଇଏ ବୋଧେ ଭଟକି ଯାଇଛି ରୋଡ଼। ନଜାରା ଦେଖ ତମମାନେ ଗାଇସ୍, ନଜାରା। ପୁରୀରେ ଏଇ ଜାଗାରେ ବେଶୀ ମୋତେ ନଡ଼ିଆ ଗଛ ଦେଖାଯାଏ। ହଁ, ସେଠି ମୁଁ କ୍ୟାମେରା ଚାର୍ଜର ନେଇକିନା ଯାଇଥିଲି, ତ କ୍ୟାମେରା ପୁରା ଫୁଲ୍ ଚାର୍ଜ ଅଛି। ଅନ୍ ରହିଲେ ବି ଏବେ ଡର ଲାଗିବନି କି ନା କାଳେ ବ୍ୟାଟେରୀ ସରିଯିବ। ସକାଳ ଟାଇମ୍ରେ ସେତେ ଚାର୍ଜ ନଥିଲା କ୍ୟାମେରାରେ, ତ ଡର ଲାଗୁଥିଲା କି କେତେବେଳେ କେଉଁଠି ବନ୍ଦ ହେଇଯିବ, କେତେ ଚାର୍ଜେସ୍ ଲଉଛି, କେତେ ଚାର୍ଜ ନେଉଛି। ମୋତେ ଏଇଠୁ ଟର୍ନ ନେବା ପାଇଁ ପଡ଼ିବ। ଓକେ, ସିଧା ରୋଡ଼ଟା ପୁରୀ ଆଡ଼କୁ ଯାଉଛି ଆଣ୍ଡ ଏଠୁ ଭୁବନେଶ୍ୱର କଟକ ପାଇଁ। ସକାଳେ ଯେତେବେଳେ ମୁଁ ଏଠି ପୁରୀ ଆସିବାର ପ୍ଲାନ୍ ଥିଲା, ତ ଭାବୁଥିଲି କି ମୁଁ କ୍ୟାମେରା ନେବି କି ନା ନେବିନି, ସୁଟ୍ କରିବି କି ନା କରିବିନି, କ'ଣ କଣ୍ଟେଣ୍ଟ, ମୁଁ ସ୍କ୍ରିପ୍ଟ ନାହିଁ ମୋ ପାଖରେ, କଣ୍ଟେଣ୍ଟ କ'ଣ ମୁଁ ବନେଇବି, ମୁଁ କିଛି ଜାଣିପାରୁନଥିଲି। ଆଣ୍ଡ ଗୋଟେ କଥା ଭାବିଲି କି ଭାଇ, ମୋ ଚ୍ୟାନେଲରେ ଭିଡ଼ିଓ କେତେଟା ପଡ଼ିଛି, 4, 4, 5 କି 6 ଏମିତି ହିଁ ହେବ। ତ ଯଦି ଷ୍ଟାର୍ଟିଂ ଟାଇମ୍ରେ ମୁଁ ଏହା ଭାବିବି, ତ ମୁଁ ଆଗକୁ କେମିତି ବଢ଼ିବି, है ନା? ମୋତେ ତ ଲମ୍ବା ଯିବାର ଅଛି ନା। ଦେନ୍ ମୁଁ ଭାବିଲି କି ୟାର, ଆଜିକୁ କିଛି ବର୍ଷ ତଳେ ଏସବୁ ମୋର ଗୋଟେ ଡ୍ରିମ୍ ଥିଲା, ମୋ ସ୍ୱପ୍ନ ଥିଲା କି ମୋ ପାଖରେ ବି ହେଲମେଟ୍, ଗୋଟେ ଭଲ ହେଲମେଟ୍ ରହିବ, ଭଲ କ୍ୟାମେରା ରହିବ, ଭଲ ମାଇକ୍ ରହିବ, ଦେନ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜିକା ଡେଟ୍ରେ ମୋ ପାଖରେ ସବୁକିଛି ଅଛି ବାଇକ୍କୁ ଛାଡ଼ିକିନା। ତ ଯଦି ମୁଁ ଭାବିବି କଣ୍ଟେଣ୍ଟ କ'ଣ ବନେଇବି, କ'ଣ ସ୍କ୍ରିପ୍ଟ ନାହିଁ, କ'ଣ ଟପିକ୍ କ'ଣ ଉଠେଇକିନା ବନେଇବି, ତ ମୁଁ କେବେ ବି ବନେଇ ପାରିବିନି। ସିଧା କ୍ୟାମେରା ଉଠାଅ, ହେଲମେଟ୍ ଉଠାଅ, ବାଇକ୍ ନିଅ, ରୋଡ଼କୁ ବାହାରି ଯାଅ। ସେ ଯେଉଁ ମୋମେଣ୍ଟ ଭାଇ, ସେତେବେଳେ ହେଇପାରେ କି ତୁମ ପାଖରେ କିଛି ସ୍କ୍ରିପ୍ଟ ନଥିବ କି କ'ଣ କହିବି ମୁଁ ରୋଡ଼କୁ ଓହ୍ଲେଇକିନା, ମୁଁ କ'ଣ କହିବି ଅଡ଼ିଏନ୍ସକୁ, କ'ଣ କହିବି ମୁଁ। ଯେତେବେଳେ ଭାଇ ତୁମମାନେ ହେଲମେଟ୍ ପିନ୍ଧିକି, ମାଇକ୍ ଲଗେଇକି, କ୍ୟାମେରା ଲଗେଇକି, ମାଉଣ୍ଟ କରେଇକି ତମେ ତଳକୁ ଓହ୍ଲେଇବ, ରୋଡ଼କୁ ଓହ୍ଲେଇବ ନା, ଯେଉଁଟା ତୁମେ ନ୍ୟାଚୁରାଲ୍ ଯେଉଁଟା ବାହାରିବ ତୁମ ଭିତରୁ ୱାର୍ଡ଼ ଗୁଡ଼ାକ, ସେଇଗୁଡ଼ାକ କ୍ୟାପଚର୍ କରିବାର ଅଛି। ସ୍କ୍ରିପ୍ଟ ଗୁଡ଼ାକ ତ ସ୍କ୍ରିପ୍ଟ ହିଁ ହେଲା, ସିଏ ଜଷ୍ଟ କପି ପେଷ୍ଟ କାମ। ତ ମେନ୍ ହେଉଛି ଏଇଟା କଣ୍ଟେଣ୍ଟ, ମେନ୍ କଣ୍ଟେଣ୍ଟ ହେଉଛି ଏଇଟା। କିଛି ନାହିଁ, ଯଦି ସେତେ ଖୋଲି ପାରୁନ ତ କମ୍ ସେ କମ୍ ପ୍ରାକ୍ଟିସ୍ ହେବ କି ମୋ ମନରେ ଏ ୱାର୍ଡ଼ ଆସୁଛି, ମୁଁ ମୋ ଅଡ଼ିଏନ୍ସକୁ କହିବି କି ନା ନାହିଁ। କିଛି ଜାଗାରେ ହିଚକିଚେଇବ, କିଛି ଧୀରେ ଧୀରେ ସେଇଟା କହିବା ପାଇଁ ତୁମେ ଷ୍ଟାର୍ଟ କରିବ, ତ ଆରାମସେ ତୁମେ ଖୋଲିପାରିବ ଧୀରେ ଧୀରେ। ମାଇଣ୍ଡରେ ଗୋଟେ ଜିନିଷ ଭାବିବା ପାଇଁ ପଡ଼ିବ କି ଯାହାକୁ ମୁଁ ଯାହା ବି ମୁଁ କହୁଛି ଆଣ୍ଡ ଯାହା ପାଖକୁ ମୋ ୱାର୍ଡ଼ ଡେଲିଭର ମୁଁ କରୁଛି, ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ। ସେମାନେ ସମସ୍ତେ ଶୁଣନ୍ତି। ଯେତେ ଖୋଲିକିନା ତୁମେ କହିପାରିବ ତାଙ୍କ ସାମ୍ନାରେ ଯାହା ବି ଆସୁ। କଣ୍ଟେଣ୍ଟ କ'ଣ ବନିବ ନାହିଁ, ସେଇଟା ଭାବି ରହିଲେ ତୁମେ ବନି ପାରିବନି। କଣ୍ଟେଣ୍ଟ କ'ଣ ବନେଇବି କ'ଣ ନାହିଁ, ଭାଇ କଣ୍ଟେଣ୍ଟ ଆପେ ଆପେ ବନିଯିବ। ତୁମେ ରୋଡ଼ରେ ଗାଡ଼ି ଚଲାଉଛ, କଣ୍ଟେଣ୍ଟ ଆପେ ଆପେ ବନିଯିବ, ତୁମକୁ ବନେଇବା ପାଇଁ ପଡ଼ିବନି। କେଉଁ ମୋମେଣ୍ଟରେ କେଉଁ ୱାର୍ଡ଼ ପଳେଇ ଆସିବ ମାଇଣ୍ଡରେ ହେଲା, ଆଣ୍ଡ ତୁମେ ଡେଲିଭର କରିଦେବ। ମୋ ଟାଇପ୍ରେ ଯେଉଁମାନେ ଥିବେ, ମୋ ୱାର୍ଡ଼ ସେମାନେ ବୁଝିପାରିବେ କି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ କିଛି ଏଇ ଟାଇପ୍ରେ ଜିନିଷଟା। ଚାଇ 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 ଚାଇ, ଭଲ ଚାଇ କୋଉଠି ମିଳିବ ୟାର ରୋଡ଼ରେ ୟାର? चाय पिला दो गाइस, चाय। ओ भैया, ओ भैया, କଂଗ୍ରେସ। ଡାର୍ଲିଂ, ତତେ ତ ଦେଇଦେଲି, ଏବେ ମୋତେ ପିଇବା ପାଇଁ ପଡ଼ିବ। ପେଟ୍ରୋଲ ନୁହଁ, ଚାଏ। ଯେବେଠାରୁ ମୁଁ ଘରୁ ଆସିଲିଣି ନା, ମୁଁ ଶୋଇନାହିଁ ଠିକ୍ ସେ। ସିରିୟସଲି କହୁଛି ଗାଇସ୍, ମୁଁ ଶୋଇନାହିଁ ଠିକ୍ ସେ। ଆଣ୍ଡ ଆଜି ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଏ ଭିଡ଼ିଓଟା ନୁହଁ, ଏ ଭିଡ଼ିଓ ଟିକେ ଲେଟ୍ରେ ଆସିବ। ମୋତେ ଗୋଟେ ଭିଡ଼ିଓ ପେଣ୍ଡିଂ ପଡ଼ିଛି, ସିଏ ତାକୁ ପକାଇବାର ଅଛି। ତ ଫାଇଲ୍ ଟ୍ରାନ୍ସଫର୍ ହେଇଯାଇଛି, ବାସ୍ ଏଡ଼ିଟ୍ କରିବାର ଅଛି। କାଲି ପକାଇଦେବା ଭିଡ଼ିଓଟା। ଚାୟ ପିଇବାର ମଜା ସେଇଠି ଆସେ ମୋତେ। ଯଦି ମୁଁ ମୋ କଥା କହିବି, ଯେଉଁଠି ବେଶୀ ଭିଡ଼ ନଥିବ, ଲୋକ କମ୍ ଥିବେ, 2-3 ଜଣ ହେଲେ ଚଳିବ, ୟା ଯଦି ମୁଁ ଏକା ଅଛି ତ ଆହୁରି ବେଷ୍ଟ। ତ ସେଇ ଟାଇପ୍ର ଜାଗାରେ ମୋତେ ଟିକେ ଚାୟ ପିଇବା ପାଇଁ ଭଲ ଲାଗେ। ୟା ତ ମାନେ କହିବାର କି ମୋ ଭିତରେ ଟିକେ ସାଇପନ୍ତି ଅଛି, ବହୁତ କମ୍, ବହୁତ କମ୍ କରିଦେଇଛି ଗାଇସ୍। ଆଗରୁ ବହୁତ ହି ଥିଲା। ମୁଁ ବର୍ତ୍ତମାନ ଟାଇମ୍ରେ ଯାହା କରୁଛେ ନା, ଆଜିକୁ ଯଦି 5-6 ବର୍ଷର ପୂର୍ବରୁ ମୋତେ ଏସବୁ ଗୁଡ଼ା କରିବା ପାଇଁ କହିଥାନ୍ତ, ତ ମୁଁ ଟୋଟାଲି କରି ପାରିନଥାନ୍ତି। ମୁଁ ବହୁତ ହି କ୍ୟାମେରା ସାଏ, ମୁଁ ସେତେ କମ୍ଫର୍ଟେବଲ୍ ନୁହଁ କହିବା ପାଇଁ। ବଟ୍ ଏବେ ଯଦି ମୁଁ କହିବି କି 70-80% ଜିନିଷ କମିଗଲାଣି। ଯଦି ମୋ ଟାଇପ୍ରେ କେହି ଅଛ ତ କମେଣ୍ଟରେ ପ୍ରେଜେଣ୍ଟ ପକେଇଦିଅ। करता।
ଆଉ ହେବନି, ମୋତେ ମାରିବା ପାଇଁ ପଡ଼ିବ। ଏଇଠି କେଉଁଠି ଚାଏ ଦୋକାନରେ କେହି ନାହିଁ। ଏଠି ମିଳିଯିବ। ବାସ୍ ବେଟ, ବହୁତ ହି ବଢ଼ିଆ ଲୋକେସନ୍। ହଁ, ସାମ୍ନାରେ ଗାଡ଼ିଆ ଅଛି, ଗାଡ଼ିଆ। ତମମାନେ କ'ଣ କୁହ ଗାଇସ୍? ପୋଖରୀ? ନାଇଁ ନାଇଁ, ଆମ ବାଲେଶ୍ୱର ସାଇଡ଼୍ରେ ଗଡ଼ିଆ କୁହନ୍ତି ୟାକୁ। ପୋଖରୀ ୟାଠାରୁ ଟିକେ ବଡ଼। ତ ଗାଇସ୍, ଏଠି ଟିକେ ବ୍ରେକ୍ ନେଇଥିଲେ। ଆଣ୍ଡ ଗାଇସ୍, ମୁଁ ସେମିତିରେ ଭିଡ଼ିଓରେ କେବେ କହିନାହିଁ, ତ ଯଦି ତୁମମାନେ ଆସୁଛ ପୁରୀରୁ ଭୁବନେଶ୍ୱର ଆଡ଼କୁ ୟା କଟକ ଯାଉଛ, ପିପିଲି ପୂର୍ବରୁ ମଙ୍ଗଳପୁର କରିକିନା ଗୋଟେ ଜାଗା ଆସିବ। ଆଣ୍ଡ ଯଦି ତୁମମାନେ ଟି ଲଭର୍ ଅଛ, ଚାଏ ଟ୍ରାଏ କରିବା ପାଇଁ ଚାହୁଁଛ, ତ ଅନ୍ୟ ଜାଗାରେ ଟ୍ରାଏ କରିପାରିବ। ସେ ଅଙ୍କଲ ଦେଖୁଛନ୍ତି, ତୁମମାନେ ଦେଖିପାରୁଥିବ। ଓକେ, ୟାର ବହୁତ ବଢ଼ିଆ ଚାଏ ବନଉଛନ୍ତି ସିଏ। ତୁମମାନେ ଟ୍ରାଏ କରିପାରିବ ଜାଗାରେ। ଯଦି ତୁମମାନେ ଏପଟେ ଯାଉଛ ତ ଟ୍ରାଏ କରିକିନା ମୋତେ କହିବ, ଜଣେଇବ। ସେଠୁ ଆମେ ବାହାରିଲୁ ଆଣ୍ଡ ସନ୍ଧ୍ୟା ହେଇଗଲାଣି ଟାଇମ୍, ଆଣ୍ଡ ଟାଇମ୍ ପାଖାପାଖି 5:40 ହେଇଗଲାଣି। ଗାଇସ୍, ଭିଡ଼ିଓ ଏତିକି ଥିଲା। I Hope କି ତୁମମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିକିନା ବେଲ୍ ଆଇକନ୍ଟାକୁ ଫଟେଇ ଦିଅ, ଯାହା ବି କର ଏଇଟା ବାଜିବା ଦରକାର, है ନା? ଆଉ କ'ଣ କହିବି, thanks for watching.